ବହୁତ କଷ୍ଟ ଦୁଃଖରେ ରୋଷେଇ କରିବାକୁ ପଡୁଛି। ଏମିତି ବି ସମୟ ଆସିଛି, ରାତିରେ ଘରକୁ ଯାଇପାରୁନୁ, ମଶା ବାଡ଼େଇ ବାଡ଼େଇ ରାତି ଦିନ କଟିଛି।
ପିସ୍ଟା ବି ଦେଖନ୍ତୁ, ପୁରା ସିନା ପିସ୍। ସିଝିବାଟା ଦେଖିଲେ, ମାନେ ଖାଲି ସିଝିବାଟା ଦେଖେଇଦେବୁ। ଦେଖନ୍ତୁ, ଏଇଭଳିଆ ମଟନକୁ ଖାଲି ଏମିତି ଦାବି ଦେବେ, ଦେଖନ୍ତୁ ହାଡ଼ ପୁରା ବାହାରିଗଲା।
ଆଉ ହଁ।
ପୁରା ବୋବାଲିଆ ପିସ୍ଟେ।
ମୋର କଣ, ମୁଁ ଯେତେ ହୋଟେଲ ଥାଏ ଏରିଆ ଭିତରେ, ମୁଁ ସବୁ ହୋଟେଲରେ ଖାଏ।
ଆଜ୍ଞା। ସବୁ ହୋଟେଲ?
ହଁ, ଯୋଉଟା ଭଲ ଲାଗେ ମୁଁ ସେଇ ହୋଟେଲରେ ଖାଏ। ଯାହା ହଉ, ଆଜି ପ୍ରଥମ ଥର ପାଇଁ ଆସିଛି, ବହୁତ ବଢିଆ ଲାଗୁଛି।
ଜୟ ଜଗନ୍ନାଥ, ଦାସ ପଦଶ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ସମ୍ ହସ୍ପିଟାଲ ପାଖରେ ଥିବା ବବୁଲୁ ଭାଇଙ୍କ ମଟନ ହୋଟେଲ।
ମାନେ ଏଠି ସ୍ପେଶିଆଲ ମଟନ ଟେ ମିଳେ, ଯୋଉଟା କି 150 ଟଙ୍କା ରହୁଛି।
ଆଉ ତା ସହିତ ଗୋଟେ ମୁଢି ଘାଣ୍ଟ, ଯୋଉଟା କି ମାନେ ଏପଟ ଏରିଆର ନମ୍ବର 1 ମୁଢି ଘାଣ୍ଟଟା ମିଳେ।
ମାନେ ଏବେ ଭିତରକୁ ଯିବା, ମଟନ ପ୍ରିପାରେସନ ସହିତ ଭାଇନାଙ୍କ ସାଙ୍ଗରେ ବି କଥା ହବା।
ଆଉ ଆମକୁ ୟୁଟ୍ୟୁବରେ ଯେମିତି ଆପଣଙ୍କ ଭଲ ପାଇବା ଦଉଛନ୍ତି, ସେଇ ଭଲ ପାଇବାଟା ଫେସବୁକ୍ ଆଉ ଇନଷ୍ଟାରେ ଦିଅନ୍ତୁ, ଆମକୁ ଟିକେ ଫଲୋ କରନ୍ତୁ।
ଗୋଟେ ଜିନିଷ, ଭିଡିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମାନେ ଆଶା କରୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଜ୍ଞା, ସେମିତି ଅଳ୍ପ ବହୁତ ଦୁଃଖ ସୁଖେ ଭଲରେ ଅଛୁ ଆଉ।
ଏଇଟା ଭଜା ଚାଲିଛି ନା କଣ?
ଏଇଟା ଭଜା ଚାଲିଛି ଆମର, ବିମ୍ ଆଳୁ ଭଜା।
ଆଉ ଏଇଟା ରହିଲା?
ଏଇଟା ମଟନଟା ସେପଟେ କଷା ହଉଛି।
ଏଇଟା ମଟନଟା?
ହଁ।
ମାନେ କେତେ କେଜି କଣ ମଟନଟା ଅଛି?
ମଟନଟା 3.5 କିଲୋ ମଟନ ଅଛି ବର୍ତ୍ତମାନ ଆଜି।
ମାନେ ହେଇଗଲାଣି ପାଖାପାଖି, ନାଇଁ କି?
ହଁ, ହବା ଉପରେ ବର୍ତ୍ତମାନ ଚାଲିଛି। ଦେଶୀ ମଟନ ପୁରା ଇଏ ପିଓର ଦେଶୀ।
ମାନେ ଆପଣଙ୍କ ନାଁଟା ଭାଇ କୁହନ୍ତୁ।
ମୋ ନାଁ ବବୁଲ।
ହୋଟେଲ ଲାଇନ କେତେ ଦିନ ହେଇଗଲାଣି?
ହୋଟେଲ ଲାଇନ 8 ବର୍ଷ ହେଲାଣି। ଆଗରୁ ସାଡେ ଚଣ୍ଡିଖୋଲରେ କାମ କରୁଥିଲି, ଚନ୍ଦ୍ରଭାଗାରେ କରୁଥିଲି, ପୁରୀ କରିଛି, ଆଉ ଏ ଭୁବନେଶ୍ୱରରେ ତ ରହିଲାଣି 4 ବର୍ଷ, 4.5 ବର୍ଷ ହେଲାଣି ଆଉ।
ଭାଇନା, କଣ କଣ ଆଇଟମ ରହିଲା ଟିକେ କହିଦିଅନ୍ତୁ।
ଏଟା ଆଜ୍ଞା ଉଷୁନା ରହିଲା।
ଏଟା ଉଷୁନା ଭାତଟା?
ଆଜ୍ଞା।
ଅରୁଆ ରହୁଛି?
ଅରୁଆ ରହୁଛି।
ଆଜ୍ଞା।
ଏଟା ଆଜ୍ଞା ହରଡ଼ ଡାଲି।
ଏଟା ରହିଲା ହରଡ଼ ଡାଲିଟା।
ଆଜ୍ଞା।
ଏଇଟା ଆମର ବିନ୍ସ ଆଳୁ ଭଜାଟା।
ଏଟା ବିନ୍ସ ଆଳୁ ଭଜା ଆଜ୍ଞା। ଆଜ୍ଞା, ଏଇଟା ହେଲା ବୁଟ କଖାରୁ ଆଳୁ ତରକାରୀ।
ମାନେ ସାଧାଟା?
ସାଧାଟା।
ଆଇଁଷ ପଡିନି?
ନାଇଁ, ଆଇଁଷ ନାହିଁ, ଆଇଁଷ ହେଲା ଅପରରେ।
ରହିଲା ଆଇଁଷଟା।
ଏଟା ହେଲା ମାଛ।
ଅଲଗା ରଖିଦେଇଛି।
ଆଜ୍ଞା, ଏଟା ହେଲା ମାଛ।
ଏଟା ମାଛ।
ଆଜ୍ଞା।
ପିସଟା ବଢିଆ ହେଇଛି ପୁରା। ଆଉ ମୁଣ୍ଡ କିନ୍ତୁ ନାହିଁ?
ନାଇଁ, ମୁଣ୍ଡ ନାହିଁ।
ମୁଣ୍ଡ ନାହିଁ ନା?
ନାଇଁ।
ଖାଲି ଇଏ ପିସଟା ଆଉ।
ଏଟା ହେଲା କୋବି ଆଳୁ ମୁଣ୍ଡ ପଡି ଛେଚଡ଼ା।
କୋବି ଆଳୁ ମୁଣ୍ଡର ଛେଚଡ଼ା।
ଛେଚଡ଼ା ଆଜ୍ଞା, ଚିକନ।
ଏଇଟା ରହିଲା ଚିକେନ ଟା।
ଆଜ୍ଞା।
ଦେଖିଲେ ପିସ୍ ଟା?
ଆଜ୍ଞା।
ବଢିଆ, ପୁରା ମିଡିୟମ ପିସ୍ ରଖିଛନ୍ତି। ଆଉ ଏଇଟା ଆମର ରହିଲା ସ୍ପେସିଆଲ ମଟନ ଟା ନା କଣ? ଓ, ମଟନ ଟା ପୁରା ନା ଆଳୁ ସାଇଜ ଟା ଦେଖନ୍ତୁ, ପୁରା ମାନେ ଦେଖିଲା ଭଳିଆ ହେଇଛି। ମଟନ ଟା ଦେଖେଇଲେ ବଢିଆ, ପୁରା ମିଡିୟମ ପିସ୍ ରହୁଛି। ଆଉ କେତେ ଟଙ୍କା କଣ ମଟନ ଥାଳିଟା ରହୁଛି?
ଆଜ୍ଞା, 150 ଟଙ୍କା ରହୁଛି।
150 ଟଙ୍କା। ମ୍ୟାଡାମ, ଖାଇବା କେମିତି ଅଛି?
ବହୁତ ଭଲ।
ବହୁତ ଭଲ, ମନକୁ ପାଇଛି ତାହେଲେ।
ବହୁତ ଟେଷ୍ଟି।
ଆଜ୍ଞା।
ହଁ।
ବ୍ୟବହାର କେମିତି ଲାଗିଲା?
ବହୁତ ଭଲ।
ଆପଣଙ୍କର?
ବ୍ୟବହାର, ଷ୍ଟାଫ୍ ମାନଙ୍କର ବ୍ୟବହାର ବହୁତ ଭଲ, ଭଦ୍ର ଏବଂ ନମ୍ର।
ଆଜ୍ଞା।
ସେମାନେ ଷ୍ଟାଫ୍ ମାନେ ଯେତେ ଅଛନ୍ତି, ତେଣୁ ଷ୍ଟାଫ୍ ମାନଙ୍କ ତରଫରୁ କିଛି ନାହିଁ। ସାଫ ସଫାଇ ଦେଖୁଛନ୍ତି, ହାଇଜେନିକ୍ ଟପ୍। ବାକି ଲୋକ ଖାଇବା ପାଇଁ ଆସନ୍ତି ପ୍ରତିଦିନ। ଆମେ ଦେଖେ ବହୁତ ଲୋକ ଆସନ୍ତି ଏଠି ଖାଇବା ପାଇଁକା।
ଖାଇବାଟା ମନକୁ ପାଇଛି ନା ନାଇଁ?
ଖାଇବାଟା ତ ବେଷ୍ଟ, ଘରୁଆ।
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 ମ୍ୟାଡାମ, ଯଦି ପଇସା ହିସାବରେ ଖାଇବା କୁହାଯାଏ?
କିଛି ନୁହଁ।
କିଛି ନୁହଁ।
ଆଜ୍ଞା।
ପଇସା ହିସାବରେ ଖାଦ୍ୟଟା ବହୁତ ଭଲ ଅଛି।
ବହୁତ ଭଲ।
ବହୁତ ଭଲ।
ବହୁତ ଦୁଃଖର ବିଷୟ, ଏମିତି ବି ଖାଇବାକୁ ସମୟ ଆମେ ପାଇନୁ ଯେ ଏତେ ଦୁଃଖର ବିଷୟ ଯେ ଖାଇବାକୁ ଆମେ ସମୟ ପାଇନୁ। ରୋଷେଇ କରିବାରେ ଖାଇବା ବି ଭୁଲିଯାଉ।
ରୋଷେଇ କରୁ କରୁ ଖାଇବା ବି
ଖାଇବା ବି ଭୁଲି ଯାଉ, ନିଜ ଶରୀରକୁ ଦେଖିବାକୁ ଆମେ ନିଜେ ବି ଭୁଲି ଯାଉ।
ମାନେ ଅନ୍ୟମାନଙ୍କ ପେଟ ପୁରଉ ପୁରଉ ନିଜ ପେଟ ଖାଲି ହେଇଯାଏ।
ଅନ୍ୟ ସେବା, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତେଣୁକରି ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଲୋକଙ୍କ ସେବା କରୁଛୁ, ପୁଣ୍ୟ ସେବା। ରୋଷେଇ କରି ଖାଇବା ତ ନିଜେ ଖାଇବା ପାଇଁ ବି ଭୁଲି ଯାଉଛୁ।
କାହିଁକିନା ଆପଣଙ୍କ ମୁହଁର ଝାଳ ହିଁ କହିଦଉଛି ଏ ଜାଗାରେ ରୋଷେଇ କରିବା ଯେ କେତେ କଷ୍ଟ, ନାଇଁ?
ଆଜ୍ଞା।
କାହିଁ କହିଲେ ଏଇଟା ଛୋଟିଆ ଜାଗାଟା ନା ପୁରା।
ହଁ।
କଞ୍ଜେଷ୍ଟନ ଟିକେ ରହୁଛି।
ଖରାଦିନ ହେଲା ମାନେ ପୁରା ଜଳିଯିବ
ଖରାଦିନ ତ ଆଉ ଏଠି ପୁରା ଇଏ ପ୍ୟାଣ୍ଟ ସାର୍ଟ ସବୁ ଓହ୍ଲେଇକି ଫୋପଡ଼ା ହବ, କିଛି ନାହିଁ, ଖାଲି ଖାଲି ସାର୍ଟ।
ସବୁବେଳେ ଗାମୁଛା ଖଣ୍ଡେ ଗଞ୍ଜି ଗୋଟାରେ ରୋଷେଇ ଚାଲେ।
ଗାମୁଛା ଖଣ୍ଡେ ତ ଦରକାର ଆଉ ରୋଷେଇଆଙ୍କର ମେନ୍ ହଉଛି ଗାମୁଛା, ଝାଳ ବୋହିଲେ ଟିକେ ପୋଛି ଦବୁ ଆଉ।
ଆପଣଙ୍କ ଘରଟା କୋଉଠି ଭାଇନା?
ଆଉ ମୋର ଜଗତସିଂହପୁର।
ମଟନ ଟା କଣ କଣ ସବୁ ଦେଇଛନ୍ତି ମଟନରେ?
ମଟନରେ ପିଓର ଡବଲ ତେଲ ଦିଆହଉଛି। ଗୋଟା ମସଲା ଦିଆହଉଛି।
ଗୋଟା ମସଲା।
ଗରମ ମସଲା, ତେଜପତ୍ର, ଆଉ ତାପରେ ଅଦା ରସୁଣ ପିଆଜ ପେଷ୍ଟ ଦିଆହେଲା। ମଟନ ପଡ଼ିକି ତାର ପାଣି ଅଂଶ ମରିକି କଷା ହେଲା। ଦେଶୀ ମଟନଟା ଏଇଟା।
ସାର୍, ଖାଇବା କେମିତି କଣ ହେଇଛି?
ଭଲ।
ଭଲ ହେଇଛି? ଆଗରୁ ଖାଇଛନ୍ତି?
ନା।
ପ୍ରଥମ ଥର?
ପ୍ରଥମ।
ମାନେ ଆପଣ ମତାମତ ବେଷ୍ଟ ରହିବ। ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ, କେମିତି କଣ ରହିଲା?
ଭଲ ଲାଗୁଛି।
ମାନେ ଯୋଉ ମଟନ ଟା ରହିଲା, ଏଟା ମ୍ୟାରିନେଟ ମଟନ ନା କଷିକି କରୁଛନ୍ତି?
ନା, ଏଇଟା ପୁରା କଷା ହେଇକି।
କଷା ହେଇକି।
ହଁ, ମସଲା ଦିଆ ହେଇକି ପୁରା କଷା ହଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଆଉ।
ଖୁସି ଅଛନ୍ତି ତ?
ପୁରା ଖୁସି।
ଆପଣଙ୍କ ନାଁଟା କୁହନ୍ତୁ।
ବିଶ୍ୱଜିତ।
ବିଶ୍ୱଜିତ। ମାନେ ଏଠି ହୋଟେଲ କେତେ ଦିନ ହେଇଗଲାଣି?
ହୋଟେଲ ଆମେ ନବର ହେଇଗଲାଣି 8-9 ମାସ ହେଇଗଲାଣି।
8-9 ମାସ ହେଇଗଲାଣି। ନା, ଏଠି ଆମେ ଯୋଉ ଶୁଣିଛୁ 150 ଟଙ୍କାରେ ମଟନ ମିଳୁଛି, ମାନେ କଣ କଣ ଥାଳିରେ ସବୁ ରହୁଛି?
ମଟନ ଥାଳିରେ ଆସୁଛି, ଭାତ ଆସିବ, ସାଲାଡ଼ ଆସିବ, ଆଉ ସ୍ପେଶାଲ ମଟନ ଆମର ଅଛି। ଆଉ ସେଥିରେ ଲୋକ ଯଦି ଡିମାଣ୍ଡ କରିବେ, ଲୋକ ଡିମାଣ୍ଡ ଯଦି କରିବେ, ମୁଢ଼ି ଘାଣ୍ଟ ବି ଆମର।
ପ୍ରଥମ ଟିକେ ସୋରିଷ ତେଲ ଦେଲେ।
ହଁ ଆଜ୍ଞା।
ମାନେ ଯାହା ବି ପ୍ରିପାରେସନ କଣ ସୋରିଷ ତେଲ କରନ୍ତି ନା ଖାଲି ଏଇ ଆଇଟମଟା?
ନାଇଁ, ଆଇଁଷ ଜିନିଷଟା ଆମର ସୋରିଷ ତେଲ ରହୁଛି।
ଆଇଁଷଟା
ସାଦାଟା ରିଫାଇନ ରହୁଛି।
ଟିକେ ଟେଷ୍ଟ ବି ଭଲ ରହିବ ଟିକେ।
ଆଜ୍ଞା।
ନାଇଁ କି?
ଆଜ୍ଞା, ଲଙ୍କା ଟିକେ ଦିଆହେଲା, ଜିରା ଟିକେ।
ଶୁଖିଲା ଲଙ୍କା ଟିକେ ଦେଲେ।
ଆଜ୍ଞା, ତାପରେ ଜିରା ଟିକେ ଦିଆହେଲା।
ତାପରେ ଜିରା ଟିକେ।
ତାପରେ ଗୋଟା ମସଲା।
ତାପରେ ଆସିଲା ସବୁ ଗୋଟା ମସଲା।
ଗୋଟା ମସଲା, ମାଛ ମୁଣ୍ଡ।
ଏବେ ମାଛ ମୁଣ୍ଡଟା ଦେଲେ। ଆଗ ମାଛ ମୁଣ୍ଡଟାକୁ ଫ୍ରାଏ କରିଦେବେ?
ଆଜ୍ଞା।
ମାନେ କଷିଦେବେ।
ମସଲା କଷା ହବ, ତାପରେ
ତାପରେ ଡାଇରେକ୍ଟ କୋବିଟା ଆଡ ହବ।
ରାତିରେ ଆଜ୍ଞା, ଏଟା ଏଥିରେ ପିଆଜ, ଅଦା, ରସୁଣ ଆଉ ହାଲକା ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ମରା ହେଇଛି।
ମସଲାଟା ଦେଲେ ନାଇଁ କି? କଣ କଣ ଏ ମସଲାଟା ରହୁଛି ସବୁ? ମାନେ ଏଟାକୁ ଆଗ କଷିକିରି ରଖିଦେଇଥିଲେ ନାଇଁ କି?
ଆଜ୍ଞା।
ସବୁ ଆଇଟମରେ ଆଡ କରନ୍ତି ଆଉ।
ହଁ।
ମାନେ ଅଧିକ ଆଇଟମ ହେଲା ମାନେ ଟିକେ ଟାଇମ ଲାଗିବ ନାଇଁ କି?
ଆଜ୍ଞା, ଟାଇମ୍ ଲାଗିବ। ଆଉ ହୋଟେଲ ତ ଛତୁ, ପନିର, ଚିପ୍ସ, ପାମ୍ପଡ଼, କାକୁଡ଼ି ସାଲାଡ଼, ଭଜା ଆଉ ସାଦା ତରକାରୀ ଦୁଇଟା ବାହାରୁଛି, ମାଛ ଘାଣ୍ଟ, ଚିକେନ, ମଟନ।
କେତେଟାରୁ ରୋଷେଇ ଆରମ୍ଭ କରନ୍ତି ଆପଣ?
ରୋଷେଇ ଅତି କମ 8ଟାରୁ ଆରମ୍ଭ ହଉଛି। 8ଟାରୁ ଆରମ୍ଭ ହଉଛି ରୋଷେଇ, 8ଟା ଭିତରେ।
8ଟାରୁ କେମିତି ଲାଗିଲା ପୁରା?
ହଁ, 8ଟାରୁ 3ଟା ପର୍ଯ୍ୟନ୍ତ, ଆଉ ଫାଙ୍କା ନାହିଁ। ତାପରେ 3ଟା ପରେ ଘଣ୍ଟା 2 ଘଣ୍ଟା ରେଷ୍ଟ, ପୁଣି 6ଟାରୁ ରାତି 12। ବହୁତ କଷ୍ଟ ଦେଖ। ବହୁତ ଦୁଃଖ।
କଷ୍ଟ କରିବାକୁ ପଡିବ ନାଇଁ?
ବହୁତ ଦୁଃଖ, ବହୁତ କଷ୍ଟ ଦୁଃଖରେ ରୋଷେଇ କରିବାକୁ ପଡୁଛି। ଏମିତି ବି ସମୟ ଆସିଛି, ରାତିରେ ଘରକୁ ଯାଇପାରୁନୁ, ମଶା ବାଡେଇ ବାଡେଇ ରାତି ଦିନ କଟିଛି।
ସାର୍, ଖାଇବା କେମିତି କଣ ଅଛି?
ନାଇଁ, ଖାଇବା ବଢିଆ ହେଇଛି।
ଭଲ ହେଇଛି?
ହଁ।
ଆଗରୁ ଖାଇଛନ୍ତି?
ନାଇଁ, ଆଜି ପ୍ରଥମ ଆସିଲି।
ପ୍ରଥମ ଥର?
ହଁ।
ମାନେ ଏଠି କଣ?
ଏଠି କାମ କରିବା ବସିଛି।
କାମ କରିବା ପାଇଁ ଆସିଲେ ଏଠି ଖାଇଦେଲେ ଆଉ ନା କଣ?
ଆଜ୍ଞା। ଆଜ୍ଞା।
ମାନେ ସ୍ୱାଦ ମିଳିଲା କେମିତି କଣ କୁହନ୍ତୁ?
ନାଇଁ, ପାଦ ମିଳା ଆମେ ଦେଖିଲୁ ତ ଯୋଉ ମାନେ ମୋର କଣ, ମୁଁ ଯେତେ ହୋଟେଲ ଥାଏ ଏରିଆ ଭିତରେ, ମୁଁ ସବୁ ହୋଟେଲରେ ଖାଏ।
ସବୁ ହୋଟେଲ?
ହଁ, ଯୋଉଟା ଭଲ ଲାଗେ ମୁଁ ସେଇ ହୋଟେଲରେ ଖାଏ। ଯାହା ହଉ, ଆଜି ପ୍ରଥମ ଥର ପାଇଁ ଆସିଛି, ବହୁତ ବଢିଆ ଲାଗୁଛି।
ମାନେ ମନକୁ ପାଇଛି ତାହେଲେ।
ମନକୁ ପାଇଯାଇଛି 80% ଯାହା କୁହନ୍ତି ଆଉ।
80% ମନକୁ ମାନେ ଯଦି ପଇସା ହିସାବରେ ଖାଇବା କୁହାଯାଏ?
80% ପୁରା ମନକୁ ପାଇଛି। ନା, ପଇସାକୁ ଠିକ, ପଇସାକୁ ଖାଇବାଟା ଠିକ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ଆଳୁ ପଇଲା ବର୍ତ୍ତମାନ।
ଏବେ ଆଳୁଟା ଦେଲେ?
ହଁ। ଆଳୁ ସରୁ ଆଳୁ କଟା ହେଇଛି କୋବି ଛେଞ୍ଚଡ଼ା ପାଇଁ ସରୁ ଆଳୁ।
ପୁରା ସରୁ ସରୁ କଟା ହେଇଛି। ସବୁ ପାଇଁ କି ଅଲଗା ଅଲଗା ସାଇଜ ନାଇଁ କି? ମାଛ ତରକାରୀ ପାଇଁ ହେଲେ ଅଲଗା ଆଳୁ ନାଇଁ କି?
ସବୁ ଅଲଗା ଅଲଗା
ମଟନ ପାଇଁ ଅଲଗା, ଇଏ ଘାଣ୍ଟ ପାଇଁ ଇଏ
ଘାଣ୍ଟ ପାଇଁ ଅଲଗା।
ଏଇଟା ଗୋଟେ ପ୍ରକାର ବି ଘାଣ୍ଟଟା ନାଇଁ କି?
ଘାଣ୍ଟ ଆଉ।
ଘାଣ୍ଟ।
ତା ଉଷୁମ ପାଣି ଦିଆହେଲା।
ଏଟା ଟିକେ ହାଲକା ଉଷୁମ ପାଣି ଦେଲେ।
ଆଜ୍ଞା।
ବଡ କଥା ନୁହଁ, ଖରାବେଳେ ଯୋଉ ଭୋକ ସମୟରେ ଆମର କିନ୍ତୁ ଖାଇବାଟା ଠିକ ସମୟ ମିଳିଯାଉଛି ନା, ସେଇଟା ହଉଛି ସବୁଠୁ ବଡ ଜିନିଷ, ନହେଲେ ଆଉ
ଆଉ କିଛି ନାହିଁ। ଯାହା ହଉ, ଆପଣ ହସଟା ଭଲ ଲାଗିଲା।
ହଁ ଆଜ୍ଞା।
ସାର୍, ଆପଣଙ୍କର କେମିତି କଣ ରହିଲା ସ୍ୱାଦଟା? ଭଲ ହେଇଛି, ମନକୁ ପାଇଛି ତାହେଲେ ନା କଣ?
ଯଦି ମାର୍କ ଦେବେ 10ରୁ କେତେ ଦେବେ ଆପଣଙ୍କର?
ମୋର 80% ପୁରା ଆଉ।
80%।
ମାନେ 8 ହେଇକିନି ଆଉ କଣ, 10ରୁ ମାନେ ଇଏ ହେଲେ 1ରୁ 8, 10 ହେଲେ 8 ଆଉ।
ମେଥି ପତ୍ର ଟିକେ ଦିଆହେଲା।
ଏବେ ଟିକେ ମେଥି ପତ୍ର ଆସିଲା।
ଆଜ୍ଞା।
ଭାଇନା, ଧନିଆ ପତ୍ର ଆଉ ମେଥି ପତ୍ର ଭିତରେ ମାନେ ସବୁଠୁ ସ୍ୱାଦ କୋଉଟା ଆସେ ଅଧିକ?
ଆଜ୍ଞା। ସ୍ୱାଦଟା ମେଥି ପତ୍ର ଟିକେ ସ୍ୱାଦ ଆସିବ, ଆଉ ଧନିଆ ପତ୍ରଟା ବାସ୍ନା।
ବାସ୍ନାଟା।
ଆଜ୍ଞା। ଚିକେନ ମସଲା ଟିକେ ପଡ଼ିଲା।
ଟିକେ ଆସିଲା ଚିକେନ ମସଲା।
ଚିକେନ ପରେ ଟିକେ କରି ମସଲା ପଡ଼ିଲା ହାଲକା।
କରି ପାଉଡରଟା।
ଆଜ୍ଞା।
ମାନେ ସାଧା ମସଲା, ଆଇଁଷ ମସଲା ଏକାଥରେ।
ଆଜ୍ଞା, ଟିକେ ମିଟ୍ ମସଲା।
ତାପରେ ଆସିଲା ମିଟ୍ ମସଲାଟା।
ମିଟ୍ ମସଲା ଟିକେ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଟିକେ ୟୁଜ୍ କରାଯାଉଛି।
ଜିରା ଟିକେ, ଧନିଆ ଟିକେ।
ଲଙ୍କା ଗୁଣ୍ଡ ହାଲକା ଦିଆହେଲା ସ୍ୱାଦ ଅନୁସାରେ।
ସ୍ୱାଦ ଅନୁଯାୟୀ।
ହଳଦୀ ଗୁଣ୍ଡ ତା ସ୍ୱାଦର ଦେଖିକି ଦିଆଗଲା। ବର୍ତ୍ତମାନ ଇଏ ପ୍ରିପାରେସନ ରେଡି।
ଏବେ ପୁରା ରେଡି। ତାପରେ ଏବେ ଲାଷ୍ଟକୁ ରହିବ କୋବିଟା ଆଉ।
କୋବି ବର୍ତ୍ତମାନ ପଡ଼ିବ।
ଖାଇବା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି?
ଆଜ୍ଞା।
ମନକୁ ପାଇଛି?
ଆଜ୍ଞା।
ମାନେ ଆଗରୁ ଖାଇଛନ୍ତି?
ହଁ, ଆଗରୁ ମୁଁ ସବୁବେଳେ ଖାଏ କଣ୍ଟିନ୍ୟୁ ଏଠି। ଆଜି କିନ୍ତୁ ମଟନ୍ ଭଲ ହେଇଛି।
ମଟନଟା ଟିକେ ଭଲ ଲାଗେ। ହେଲେ ମଟନ ଥାଳି ମଗେଇଥିଲେ?
ଆଜ୍ଞା।
ମାନେ କେତେ ଟଙ୍କା କଣ ଥାଳିଟା ରହିଲା?
150 ଟଙ୍କା କହୁଛନ୍ତି ବାବୁ।
150 ଟଙ୍କା।
ଆଜ୍ଞା।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ତାହେଲେ ଠିକ୍ ଅଛି।
ଠିକ ଅଛି।
ଆଜ୍ଞା।
ସାର୍, ଯଦି ମାର୍କ ଦେବେ 10ରୁ କେତେ ଦେବେ?
10ରୁ 10 ପାଇବେ।
10ରୁ 10।
ଆଜ୍ଞା।
ଫାଇନାଲ ଆସିଲା କୋବିଟା, ପୁରା କଢେଇ ପୁରା ଭରିଗଲା। ଏଇଟା କିନ୍ତୁ ଦେଖାଯିବ ଏତେ, କିନ୍ତୁ ଜରିଗଲେ ପୁରା ଭାଇନା ଅଳ୍ପ ଟିକେ ହେଇଯିବ ନାଇଁ କି?
ଆଜ୍ଞା। ଆଜ୍ଞା।
ଶାଗ ଗୋଟାଏ, କୋବି ଗୋଟାଏ, ଜରିଗଲେ ମାନେ ପୁରା ଅଳ୍ପ ହେଇଯିବ।
କିଛି ନାହିଁ, ହାଲକା ଆଉ।
ଏଟା ଖଣତାରେ ଆଗ ଟିକେ ଚାପି ଦେଲେ, ସବୁ ଖଣ୍ଡ ଖଣ୍ଡ କରିଦେଲେ ନାଇଁ କି?
ଆଜ୍ଞା।
ଯାହା ଗୁଣ୍ଡ ହେଇଥିଲା କଟା ହେଇକିରି ଆଉ ଟିକେ ଗୁଣ୍ଡ ହେଇଗଲା।
ଡବଲ ଥର ଗୁଣ୍ଡ କରାଗଲା।
ମାନେ ଆପଣ ତ ଏତେ ଆଡେ ରୋଷେଇ କରିଛନ୍ତି, ମାନେ ସବୁଠୁ ଏମିତି କୋଉ ରୋଷେଇଟା କରିଥିବେ ଯୋଉଟା ଲୋକ ଖାଇଲା ପରେ କହିଥିବେ, ନାଇଁ, ସେ ନନାଙ୍କ ହାତ ରନ୍ଧାଟା ଭାରି ମନେ ପଡେ?
Mix veg.
Mix veg?
ଆଜ୍ଞା।
କୋଉଠି ସେଟା କରିଥିଲେ?
ମିକ୍ସ ଭେଜ ଯେକୌଣସି ଜାଗାରେ ଯେତେ କାମ କରିଛି ବି, ମିକ୍ସ ଭେଜ ଯୋଉ ଜାଗାରେ କରିଛି ସବୁଠାରୁ ଟେଷ୍ଟି।
ଆଜ୍ଞା।
ଆଉ ମିକ୍ସ ଭେଜଟା ହଉଛି ମୋର ସ୍ପେଶାଲ ଖାଦ୍ୟ ସବୁଠାରୁ। ଆଉ ମିକ୍ସ ଭେଜଟା ମୋ ହାତରେ ବହୁତ ଭଲ ଭାବରେ ଉତରେ ଟିକେ ଆଉ।
ମାନେ ଲୋକ ଥରେ ଖାଇଲେ ମାନେ ସେକେଣ୍ଡ ଟାଇମ ଆସିବେ।
ସେକେଣ୍ଡ ଟାଇମ୍ ଆସିବ।
ଭାଇନା, ଖାଇବା କେମିତି କଣ ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଆଗରୁ ଖାଇଛନ୍ତି?
ଆଜ୍ଞା, ସବୁଦିନ ଖାଉଛି।
ସବୁଦିନ ଖାଉଛନ୍ତି?
ଆଜ୍ଞା।
ମାନେ ଏଇଠି କାମ ଫାମ ଚାଲିଲେ ଆସି ଖାଇଦିଅନ୍ତି ନା କଣ?
ହଁ, ଏଇଠି କାମ ଚାଲିଛି ତ ମୁଁ ଏଇଠି ଆସି ଖାଇଦିଏ।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ପଇସା ହିସାବରେ ତ ଖାଇବା ବହୁତ ବଢିଆ ଅଛି।
ଆଜ୍ଞା। ଆଉ ଯଦି ମାର୍କ ଦେବେ 10ରୁ କେତେ ଦେବେ?
10ରୁ ନିହାତି 8 ପଏଣ୍ଟ ଦେବି।
8 ପଏଣ୍ଟ।
ତ ଏବେ ଆମର ଆସିଗଲା ବବୁଲୁ ଭାଇଙ୍କ ସ୍ପେଶିଆଲ ମଟନ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହୁଛି ଉଷୁନା ଭାତ ରହୁଛି, ଆଉ ଅରୁଆ ଭାତ ବି ରହୁଛି। ଏଇଟା ଭଜା ରହୁଛି, ଛୁଇଁ ଆଳୁ ଭଜା ଗୋଟେ ରହୁଛି। ଏଇଟା ମସଲା ଦିଆହେଇଛି କି ଛୁଇଁ ଆଳୁ ଭଜାଟା ରହୁଛି। ଏଇଟା ପାମ୍ପଡ଼ ରହୁଛି, ଏଇଟା ବଢ଼ି ଚୁରା ରହୁଛି, ପିଆଜ ରହୁଛି। ଏଇଟା ସ୍ପେଶିଆଲ ମଟନଟା। ତ ଦେଖିଦିଅନ୍ତୁ ସ୍ପେଶିଆଲ ମଟନଟା। ଏଇ ପିସ୍ଟା ମିଡ଼ିୟମ୍ ସାଇଜ୍ ରହୁଛି, 3 ପିସ୍ ମଟନ ରହୁଛି। ଆଉ ଆଳୁର ସାଇଜ୍ଟା ଖାଲି ଦେଖିଦିଅନ୍ତୁ, ଆଳୁ 2ଟା ରହୁଛି। ଆଉ ଏ ଥାଳିଟା ଟୋଟାଲ୍ ଆପଣ ପାଇଯିବେ 150 ଟଙ୍କା ପାଇବେ। ତ ଏବେ ଖାଇବା କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣାଇବି।
ଆଗ ଟିକେ ମଟନ ଗ୍ରେଭିଟାକୁ ଟିକେ ଭାତରେ ଗୋଳେଇ ଦବା।
ଆଳୁର ସାଇଜ୍ଟା ଖାଲି ଦେଖିଦିଅନ୍ତୁ।
ମାନେ ଗ୍ରେଭିଟା ପାଟିରେ ଦେବେ, ଟିକେ ଖାଲି ଲୁଣିଆ ଲାଗୁଛି, ନହେଲେ ବୋବାଲ ହେଇଛି। ଆଉ ଏଇଟା ପିସ୍ଟା ବି ଦେଖନ୍ତୁ, ପୁରା ସିନା ପିସ୍। ସିଝିବାଟା ଦେଖିଲେ? ମାନେ ମୁଁ ଖାଲି ସିଝିବାଟା ଦେଖେଇଦେବୁ, ଦେଖନ୍ତୁ ଏଇଭଳିଆ ମଟନକୁ ଖାଲି ଏମିତି ଦାବି ଦେବେ, ଦେଖନ୍ତୁ ହାଡ଼ ପୁରା ବାହାରିଗଲା।
ସିଝିବାଟା କିନ୍ତୁ ବହୁତ ବଢ଼ିଆ ଅଛି।
ସିଝିବାଟା ଦେଖିଲେ?
ଆଉ ଯେଉଁଟା କୋବି ଚେଚଡ଼ା ରହୁଛି, ଯେଉଁଟା ଆମେ ପ୍ରିପାରେସନ୍ ଦେଖେଇଛୁ ଆପଣଙ୍କୁ, ତ ସେଇଟା ଆମେ ମଗେଇଛୁ।
କାହିଁକିନା ଆପଣ କମେଣ୍ଟ କରିବେ କି କୋବି ଛିଞ୍ଚଡ଼ାର ପ୍ରିପାରେସନ୍ ଦେଖେଇଲେ, କାହିଁ ଟେଷ୍ଟ କଲେନି, ସେଥିପାଇଁ ଆମେ ଏଇଟା ମଗେଇଛୁ।
ଆଗ ଟିକେ କୋବି ଛେଞ୍ଚଡ଼ାଟା ଟ୍ରାଏ କରିବା।
ବଢ଼ିଆ ଲାଗୁଛି, ଯେଉଁ ମାଛ ମୁଣ୍ଡଟା ପଡ଼ିଛି ତା ଟେଷ୍ଟଟା ବଢ଼ିଆ ଲାଗୁଛି,
ଯୋଉ ଆଇଁଷିଆ ସ୍ମେଲଟା ଆସେ ନା ମୁଣ୍ଡର, ସେ ଆଇଁଷିଆ ସ୍ମେଲଟା ଆସୁଛି ପୁରା।
ବଢ଼ିଆ ଲାଗୁଛି, କିନ୍ତୁ ପରଫେକ୍ଟ ଲାଗୁଛି।
ଘାଣ୍ଟ ନହେଲେ ବି ଘାଣ୍ଟର ସ୍ୱାଦଟା ରହୁଛି।
ଆଉ ଚିକେନ ଥାଳି ବି ରହୁଛି। ଚିକେନ ଥାଳିଟା ₹100 ରହୁଛି। ଆପଣ ଯେଉଁଟା ବି ଅଣ୍ଡା ଥାଳି ରହୁଛି, ଚିକେନ ଥାଳି ରହୁଛି, ମାଛ ଥାଳି ବି ରହୁଛି।
100 ଟଙ୍କା। ମାନେ ଦୁଃଖର କଥା ଏତିକି ଯେ କି ଆମେ ସବୁବେଳେ ଆପଣଙ୍କୁ ପ୍ରିପାରେସନ୍ ଦେଖେଇଥାଉ ମଟନ୍ ଆରମ୍ଭରୁ ପୁରା କଢ଼େଇ ବସିବା ପାଖରୁ, କିନ୍ତୁ ଆଜି ଆମେ ଦେଖେଇ ପାରୁନୁ, କାହିଁକିନା ଯେହେତୁ ଆମେ ଲେଟ୍ରେ ଆସିଲୁ, ତାଙ୍କ ପ୍ରିପାରେସନ୍ ସରିଗଲା। ଅଳ୍ପ କରୁଛନ୍ତି ତ। ଆଉ କ'ଣ କହିଲେ, ମଟନ୍ ଟିକେ ଯେହେତୁ ଟାଇମ୍ ଲାଗିବ, ସେମାନେ ସକାଳୁ ଆଗ କରିଦିଅନ୍ତି, ମଟନ୍ଟା ଜଲ୍ଦି ହେଇଯାଏ। ଚିକେନଟା କ'ଣ ବାମ୍ଫ ବୁଲିଲେ ହେଲା ନା କ'ଣ? ସେ ମଟନ୍ଟା ଯଦି ନ କରିବେ ପୁଣି ଆଡ଼େ ଲୋକ ବସିଥିବେ। ମଟନ୍ ପିସ୍ଟାକୁ ପୁରା ଦାସ ବ୍ରଦର ଷ୍ଟାଇଲରେ ଏଇଭଳିଆ ଝୋଳରେ ବୁଡ଼େଇବେ, ଦାସ ବ୍ରଦର ଷ୍ଟାଇଲରେ।
ଆଉ ଗୋଟେ ଜିନିଷ, ବଢ଼ି ଚୁରା ରହୁଛି, ମାନେ ମଟନ୍ ସାଙ୍ଗରେ ବଢ଼ି ଚୁରାଟା ବଢ଼ିଆ ବଢ଼ିଆ ଲାଗିବ। ପୁରା ବୋବାଲିଆ ପିସ୍ଟେ, ସିଝିବାଟା ବଢ଼ିଆ ହେଇଛି, ମାନେ ପାଟିରେ ପକେଇଲେ ଟାଣିଦେଲେ ଆରାମସେ ଛିଣ୍ଡି ଯାଉଛି।
ଆଳୁକୁ, ଯୋଉ ଗୋଟା ଆଳୁକୁ ମଟନରେ ଟିକେ ଚକଡ଼ି ଦେବେ, ସେ ଗ୍ରେଭିଟାକୁ ଟିକେ ଟ୍ରାଏ କରିବେ।
ଏଟା ଚର୍ବି ଦେଖନ୍ତୁ, ଏଇ
ଓ,
ବୋବାଲିଆ ଲାଗୁଛି।
କାହିଁକିନା ଆମେ ସବୁ ଭିଡ଼ିଓରେ କହିଛୁ, ଆପଣ ବୋଧେ ₹50 କାଟି ଦିଅନ୍ତୁ, କିନ୍ତୁ ଟିକେ ଅଳ୍ପ ପଇସା ହେଲେ ମଟନଟା ସମସ୍ତେ ଖାଇପାରିବେ ନାଇଁ କି?
ଖାଲି ପିସ୍ଟା ଦେଖିଦିଅନ୍ତୁ।
ପସନ୍ଦ ହେଇଗଲା ଭଳିଆ ନା? ଆଉ ଗୋଟେ କଥା କ'ଣ କହିଲେ, ମାନେ ଏଠି ଯେହେତୁ ମେଡ଼ିକାଲଟା ପାଖରେ ରହିଲା, ମାନେ ମେଡ଼ିକାଲକୁ ଯେଉଁମାନେ ବି ଆସୁଛନ୍ତି ସେମାନେ ଏଠି ଖାଇବାକୁ ଆସୁଛନ୍ତି, ଆଉ ଶ୍ରମିକ ଭାଇମାନେ ଯେଉଁମାନେ ରହିଲେ ସେମାନଙ୍କର ଏଠି ବହୁତ ଭିଡ଼ ଜମେ। ମାନେ ଏ ଯେଉଁ ପଛରେ ଯାହା ବି ଦେଉଛନ୍ତି କୌଣସି ଚାର୍ଜେସ୍ ନାହିଁ, ଫ୍ରି ରହୁଛି,
ନା ନା ନା, ମାନେ ସେକେଣ୍ଡ ଟାଇମ୍ ଯାହା ବି ମାଗୁନ୍ତି, କେବଳ ମଟନ୍ ଛାଡ଼ିକି ଆଉ ସବୁ ଫ୍ରି।
ଆଉ ସବୁ ଫ୍ରି। ଝୋଳଟା ଫ୍ରି ନା ନାହିଁ?
ହଁ,
ମଟନ ଆଳୁ ଝୋଳ ଯେତେ ଖାଇପାରିବେ ନା କ'ଣ? ସେଇ 150 ଟଙ୍କା ଭିତରେ
ସେଇ 150 ଟଙ୍କା।
ତ ଆପଣଙ୍କୁ ଆଉ ଗୋଟେ କଥା କହିଦେବୁ ଯେ କି ମାନେ ପଛରେ ଯଦି ବି ମାନେ କିଛି ଆଇଟମ୍ ମଗାଉଛନ୍ତି ତ ସେକେଣ୍ଡ ଥରକୁ କିଛି ନାହିଁ, ଚାର୍ଜେସ୍ ନାହିଁ, କେବଳ ମଟନ୍ ଝୋଳ ଆଳୁ ରହୁଛି, ଆଉ ଚାର୍ଜେସ୍ ସେମିତି କିଛି ନାହିଁ।
ଚାର୍ଜେସ୍ ନାହିଁ। ମାନେ 150 ଟଙ୍କା ଦେବେ, ଯେତେ ଖାଇପାରିବେ। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଆମେ ତ ଖାଇଲୁ ଭଲ ଲାଗିଲା, ଆଉ ଆପଣମାନେ ଆସି ଖାଇବେ, କେମିତି ଲାଗୁଛି କମେଣ୍ଟ କରି କହିବେ ନା କ'ଣ?
ନିହାତି ଥରେ ଆସି ଟେଷ୍ଟ କରନ୍ତୁ, ମାନେ ଆପଣ ଖାଇଲେ ହିଁ ଜାଣିପାରିବେ।
ଖାଇଲେ ହିଁ ଜାଣିପାରିବେ।
ଆଉ ଗୋଟେ କଥା, ଯଦି ବି ମାନେ ମେଡ଼ିକାଲ ଆସୁଛନ୍ତି ତ ନିହାତି ଥରେ ଏଠି ମାନେ ହୋଟେଲରେ ଥରେ ଖାଆନ୍ତୁ। ଆପଣ ଖାଆନ୍ତୁ, ଖାଇଲା ପରେ ହିଁ ଆପଣ ଜାଣିପାରିବେ।
ମାନେ ମେଡ଼ିକାଲ ଯଦି କାମରେ ଆସୁଛନ୍ତି, ନହେଲେ ନାହିଁ ଯଦି ବି ଏଇ ଆଖପାଖରେ ରହୁଛନ୍ତି ତ ଥରେ ଆସି ଟ୍ରାଏ କରନ୍ତୁ। ମାନେ ଦୁଃଖର କଥା କ'ଣ କହିଲେ, ମାନେ ହୋଟେଲର ଯେ ସ୍ପେଶିଆଲ ଯେଉଁ ମଉସା ଥିଲେ ସେ ମୁଢ଼ି ଘାଣ୍ଟ କରନ୍ତି, ମାନେ ଏପଟ ଏରିଆର ହେଉଛି ନମ୍ବର 1, ସମସ୍ତେ ଜାଣନ୍ତି ବିଷ୍ଣୁ ମଉସାଙ୍କର। ସେ ମଉସା ଏବେ ଚାଲିଗଲେଣି, 9 ଦିନ ହେଇଗଲାଣି। ତାପରେ ସେଟା କଣ୍ଟିନ୍ୟୁ କରୁଛନ୍ତି ନା ଓ ଆପଣ କରୁଛନ୍ତି? ଯାଅ, ମାନେ ମଉସାଙ୍କ ପାଖରୁ ଭାଇନା ଟ୍ରେନିଂ ପାଇଁ ସିଏ ବି ମୁଢ଼ି ଘାଣ୍ଟଟା କରୁଛନ୍ତି, କିନ୍ତୁ ଆଜି ଆମେ ଟିକେ ମିସ୍ କରିଦେଲୁ ସେ ମୁଢ଼ି ଘାଣ୍ଟଟା।
ଆଉ ଏବେ ପ୍ଲେଟ୍ ଦେଖିପାରୁଥିବେ, ପୁରା ସଫା।
ପୁରା ପ୍ଲେଟ୍ ଦେଖନ୍ତୁ ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା କ'ଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ପରେ ରିଭ୍ୟୁ ଦେବେ।
କିନ୍ତୁ ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଖାଇବା କେବେ ନଷ୍ଟ କରନ୍ତୁ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏଇ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ଆସିଛି, ଏଇଟା ଆଗରେ ରହିଲା ସମ୍ ହସ୍ପିଟାଲ ଗୋଲେଇ ଛକ। ଗୋଲେଇ ଛକରୁ ଯେତେବେଳେ ଆପଣ ଆସୁଛନ୍ତି ଶ୍ୟାମପୁରକୁ, ମୁଁ ବି ଆପଣଙ୍କୁ ଲ୍ୟାଣ୍ଡମାର୍କ କହିଦେଉଛି। ଆପଣ ଏଇ ଯୋଉ ବିଲ୍ଡିଂଟା ଦେଖୁଛନ୍ତି, ଆଗଟା ରହିଲା ସମ୍ ହସ୍ପିଟାଲ ମେନ୍ ଗେଟ୍, ଆଉ ଏଇଟା ରହିଲା ତାର ବ୍ୟାକ୍ ଗେଟ୍ଟା, ପୁରା ଲାଷ୍ଟକୁ ଯୋଉଟା ଆପଣ ଦେଖିପାରୁଥିବେ। ଏଠି ବି ଦେଖନ୍ତୁ ଗୋଟେ ବୋର୍ଡ ମରା ହେଇଛି, SPD construction limited. ତାର ଯୋଉ କାମ ଚାଲିଛି ଏଇଟା ଲାଷ୍ଟ ଗେଟ୍ରେ, ଠିକ ତାର ଅପୋଜିଟ ସାଇଡରେ, ପୁରା ଅପୋଜିଟ ସାଇଡରେ ଆପଣ ପାଇଯିବେ। ଏଇଟା ରହିଲା ହୋଟେଲ ବଜରଙ୍ଗୀ, ହୋଟେଲ ବଜରଙ୍ଗୀ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ ଆମେ ତ ଫାଷ୍ଟ ଲାଷ୍ଟ ଟାଇମ୍ କହିପାରିବୁନି, କାରଣ ପ୍ରିପାରେସନଟା ଦେଖେଇ ପାରିଲୁନି।
ସେଇ ଗୋଟା ଟିକେ ଦୁଃଖ ରହିଗଲା, କାହିଁକିନା ଦାସ ବ୍ରଦର୍ସ ସିନା କଥାରେ କୁହେନି, ଆମେ ସବୁବେଳେ କହୁ କଥାରେ କୁହେନି, ଆପଣଙ୍କୁ ଆଗ ପ୍ରିପାରେସନ ଦେଖେ। କିନ୍ତୁ ଏ ଭିଡ଼ିଓରେ ଆମେ ପ୍ରିପାରେସନ ଦେଖେଇ ପାରିଲୁନି, ଖାଲି ଯୋଉଟା ଆମର ରହିଲା କୋବିର ଛେଚେରାଟା, ସେଇଟା ହିଁ ଦେଖେଇଛୁ ଆପଣଙ୍କୁ।
ଆଉ ଗୋଟେ ଜିନିଷ, ଯୋଉଟା କି 150 ଟଙ୍କାରେ ମଟନ ଦଉଛନ୍ତି ଭାଇ, ମାନେ କହିବାକୁ ପଡିବ, ନମ୍ବର ୱାନ୍ ଟେଷ୍ଟ ଥିଲା। ଆଉ ଗୋଟେ ଜିନିଷ, ମଟନ ସାଇଜ ପରଫେକ୍ଟ ସାଇଜ ଥିଲା।
ଆଉ କଣ କହିଲେ, ମାନେ ଯୋଉ ଛେଞ୍ଚେଡ଼ାଟା ଦେଇଥିଲେ, ମାନେ ସେଇଟା କଣ କହିଲେ, ଯୋଉ କହନ୍ତିନି ମାଛ ମୁଣ୍ଡ ଭଳିଆ ଦେଇଥିଲେ, ମାନେ ତାର ଗୋଟେ ଆଇଁଷିଆ ଯୋଉ ଫ୍ଲେଭରଟା ଘାଣ୍ଟର, ସେଇଟା ପୁରା ମିଳିଗଲା।
ମାନେ ତୁ ତ ମଟନ ଟେଷ୍ଟ କଲୁ, ରେଟିଂ ପର୍ଯ୍ୟାୟ କେତେ ଦେବୁ?
ଆଉ ସତ କଥା କହୁଛି, ଯଦି ମଟନର ରିଭ୍ୟୁ ଦିଆଯାଏ ତାହେଲେ 9, ଆଉ ଯଦି ଖାଇବା ପଇସା ହିସାବରେ ଖାଇବା କୁହାଯାଏ ତାହେଲେ 9.5 ଦେବି।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ଆମ ଦୁଇ ଭାଇକୁ ଟିକେ ସପୋର୍ଟ କରିବେ। ତା ସହିତ ଆପଣ ଟିକେ ଇନଷ୍ଟା ଆଉ ଫେସବୁକରେ ଆମକୁ ଟିକେ ଫଲୋ କରନ୍ତୁ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।